ସ୍ୱାମୀ ସ୍ତ୍ରୀ ଓ ରାଜନୀତି, ଏଥର ପଶ୍ଚିମବଙ୍ଗ ଦେଖିବ ଫ୍ୟାମିଲି ଫାଇଟ୍। 2024 ଲୋକସଭା ନିର୍ବାଚନ ନେଇ ସରଗରମ ପଶ୍ଚିମବଙ୍ଗ ରାଜନୀତି। ପଶ୍ଚିମବଙ୍ଗ ବାଙ୍କୁଡ଼ା ଜିଲ୍ଲାସ୍ଥିତ ବିଷ୍ଣୁପୁର ଆସନରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେବ କାଣ୍ଟେକା ଟକ୍କର। ଦୁଇ ଭିନ୍ନ ରାଜନୀତିର ଦଳରୁ ପ୍ରାର୍ଥୀ ହୋଇ କରୁଛନ୍ତି ପ୍ରତିଦ୍ୱନ୍ଦିତା। ସ୍ୱାମୀ ବିଜେପିରୁ ଲଢ଼ୁଥିବା ବେଳେ ସ୍ତ୍ରୀ ଲଢ଼ୁଛନ୍ତି ଟିଏମ୍ସିରୁ। ବିଜେପି ପ୍ରାର୍ଥୀ ସୌମିତ୍ର ଖାନଙ୍କୁ ଟକ୍କର ଦେବେ ତାଙ୍କ ପୂର୍ବ ପତ୍ନୀ ସୁଜାତା ମଣ୍ଡଳ। ସୁଜାତା ମଣ୍ଡଳକୁ ପ୍ରାର୍ଥୀ କରିଛି ଟିଏମ୍ସି। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ସୁଜାତା ମଣ୍ଡଳ। ଲୋକଙ୍କ ଆସ୍ଥା ଜିତିବା ପାଇଁ ପୁରା ଜୋରସୋରରେ ଚଳାଇଛନ୍ତି ପ୍ରଚାର। ଅନ୍ୟାୟ ବିରୋଧରେ ଏହି ସଂଗ୍ରାମ ଜାରି ରହିଥିବା କହିଛନ୍ତି ସୁଜାତା। ଅପରପକ୍ଷେ ଏଥର ମୋର ବିଜୟ ମାର୍ଜିନ 3 ଲକ୍ଷ ହେବ ବୋଲି ଆଶା ରଖିଛନ୍ତି ସୌମିତ୍ର ଖାନ।
ଅଧିକ ଆଲୋଚନା କରିବା, କୋଲକାତା ରିପୋର୍ଟର ରାଜୀବ ଦାସ ଯୋଡ଼ିଛନ୍ତି। ରାଜୀବ, ରୋଚକ ହେଉଛି ଲଢ଼େଇ ଯେତେବେଳେ ନିର୍ବାଚନରେ ସାମ୍ନାସାମ୍ନି ହେଉଛନ୍ତି ସ୍ୱାମୀ ଆଉ ସ୍ତ୍ରୀ।
ନିଶ୍ଚିତ ଭାବରେ ଗାୟତ୍ରୀ, ଏକ ରୋମାଞ୍ଚକ ଘଟଣା କି ଆପଣଙ୍କର ମାନେ ସ୍ୱାମୀ ଏବଂ ରାଜନୀତି। ରାଜ୍ୟ ପଶ୍ଚିମବଙ୍ଗର ବାଙ୍କୁଡ଼ା ଜିଲ୍ଲା ସ୍ଥିତ ବିଷ୍ଣୁପୁର ଯୋଉ ଅଞ୍ଚଳ ଅଛି, ସେ ବିଷ୍ଣୁପୁର ଅଞ୍ଚଳରେ ଆପଣଙ୍କର ବିଜେପି ଯୋଉ ପ୍ରାର୍ଥୀ କରିଛନ୍ତି ଆପଣଙ୍କର ସୌମିତ୍ର ଖାନ, ପୂର୍ବତନ 2019 2024 ପର୍ଯ୍ୟନ୍ତ ସାଂସଦ ଥିଲେ ଏବଂ ତାଙ୍କୁ ପ୍ରାର୍ଥୀ କଲା ବେଳେ ତାଙ୍କର ଯୋଉ ଡିଭୋର୍ସ ସ୍ତ୍ରୀ ଅଛନ୍ତି ଆପଣଙ୍କର ସୁଜାତା ମଣ୍ଡଳ, ତାଙ୍କୁ ବି ଟିଏମସି ଦଳ ପ୍ରାର୍ଥୀ କରିଛି। ଏବଂ ଯଦି ଏଇ ଘଟଣାକୁ କହିବା କି ଯେତେବେଳେ 2019 ପୂର୍ବରୁ ସେ ଯେତେବେଳେ ଟିଏମସି ସାଂସଦ ଥିଲେ, ସେତେବେଳେ ତାଙ୍କୁ ଇଡି ଗିରଫ କରିଥିଲା। ତା କାରଣ କରିଥିଲା କି ସେ ପଇସା ନେଇକି ଚାକିରି ଦେବା ଏବଂ ଅବୈଧ ଯୋଉ ଖଣି ମାମଲାକୁ ନେଇ ଗିରଫ କଲା ପରେ ସେ ଟିଏମସିକୁ ଛାଡିକିରି ବିଜେପି ପଳେଇ ଆସିଥିଲେ ଏବଂ କେଉଁଟା କେଉଁଠୁ ତାଙ୍କୁ ଯୋଉ କୋର୍ଟ ଥିଲା, କୋର୍ଟ ବନ୍ଦ କରିଦେଇଥିଲେ, ଆପଣ ସେଠି ଆସି ଆପଣ ନିଜ ଅଞ୍ଚଳକୁ ଯାଇପାରିବେନି। ତାପରେ 2019 ସେ ବିଜେପି ପ୍ରାର୍ଥୀ ହେଲା ପରେ ଏଇ ସୁଜାତା ମଣ୍ଡଳ ଯିଏ ଅଛନ୍ତି, ତାଙ୍କ ଧର୍ମପତ୍ନୀ ଡିଭୋର୍ସ, ସିଏ ସେତେବେଳେ ପ୍ରଚାର କରିଥିଲେ ଏବଂ ଜିତିଥିଲେ। ଏବଂ ସେ ଯେତେବେଳେ 2021ର ବିଧାନସଭା ପଶ୍ଚିମ ନିର୍ବାଚନ ହୋଇଥିଲା ଏବଂ ସୁଜାତା ମଣ୍ଡଳ ଯିଏ ଅଛନ୍ତି, ସେ ଆପଣଙ୍କର ଟିଏମସି ଜଏନ୍ କଲା ପରେ ମାନେ ରାଜନୀତି ପାଇଁ ସ୍ୱାମୀ ସ୍ତ୍ରୀଙ୍କର କୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ଡିଭୋର୍ସ ହେଇଥିଲେ। ଏବଂ ଆଜି ଯୋଉ ଘଟଣା, ରୋମାଞ୍ଚକ ଘଟଣା, ବୋଧେ ଭାରତ ବର୍ଷ ଇତିହାସ ବା ରାଜନୀତିରେ ଆମେ ଦେଖିନଥିବା କି ଏକପଟେ ସ୍ୱାମୀ ଏବଂ ଅନ୍ୟପଟେ ସ୍ତ୍ରୀ, ଦୁଇ ଜଣ ହିଁ ଆପଣଙ୍କର ଲୋକସଭା ଦଳର ପ୍ରାର୍ଥୀ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ରାଜୀବ ଦାସ। ଆପଣ ଶୁଣିଥିଲେ ରୋଚକ ଲଢ଼େଇ ଇଲେକ୍ସନ ପାଇଁ ସ୍ୱାମୀ ସ୍ତ୍ରୀ ମୁହାଁମୁହିଁ ହୋଇଛନ୍ତି। ଜଣେ ଟିଏମସିରୁ ପ୍ରାର୍ଥୀ ହୋଇଛି, ଆଉ ଜଣେ ବିଜେପିରୁ ପ୍ରାର୍ଥୀ ହୋଇଛି। ତେବେ ଘରକୁ ଘର ବୁଲି ଉଭୟ ପ୍ରଚାର କରିଛନ୍ତି ଆଉ ଜିତାପଟ ହାସଲ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଇଲେକ୍ସନରେ ମାହୋଲ ଉଷ୍ମ ରାଜନୀତି ଆପଣ ଦେଖୁଛନ୍ତି। ସ୍ତ୍ରୀ ଗୋଟେ ପ୍ରକାର ଭୋଟରକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଗୋଟେ ପଟେ ସ୍ୱାମୀ ମଧ୍ୟ ଘରକୁ ଘର ବୁଲି ଲୋକଙ୍କୁ ତାଙ୍କୁ ଜିତାଇବା ପାଇଁ ମନାଉଛନ୍ତି।